ଡାକୁଛନ୍ତି ମୋହନ, ନବୀନଙ୍କ ପାଇଁ ଆସୁନାହାନ୍ତି ଶାହ। ତୁଟୁନି ଦ୍ୱନ୍ଦ୍ୱ, ଓଡିଶାରୁ ମୁହଁ ଫେରାଉଛନ୍ତି ଶାହ। କାହିଁକି ବାରମ୍ବାର ବାତିଲ ହେଉଛି ଅମିତ ଶାହଙ୍କ ଓଡିଶା ଗସ୍ତ? ଡାକୁଛନ୍ତି ମୋହନ, ହେଲେ ଆସୁନାହାନ୍ତି ଶାହ। ଶାହଙ୍କ ଓଡିଶା ଗସ୍ତ ବାତିଲ ପଛରେ ରହିଛନ୍ତି କି ନବୀନ? ଏଭଳି କିଛି ଆଶଙ୍କା କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହଙ୍କ ବାରମ୍ବାର ଓଡିଶା ଗସ୍ତ ବାତିଲକୁ ନେଇ କରାଯାଉଛି। ନିକଟରେ ଦୁଇ ଦୁଇ ଥର ଅମିତ ଶାହ ଓଡିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିବାବେଳେ ଶାହ କୌଣସି କାରଣ ଦର୍ଶାଇ ଏହାକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦେଇଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଶାହ ଓଡିଶା ଆସିବାକୁ ଚାହୁଁନାହାନ୍ତି ନା ଦଳୀୟ ନେତାଙ୍କ ପାଇଁ ସେ ଗସ୍ତ ବାତିଲ କରୁଛନ୍ତି, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ 2024 ଡିସେମ୍ବର 27 ତାରିଖରେ ଶାହଙ୍କ 2 ଦିନିଆ ଓଡିଶା ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ଏହାକୁ ବାତିଲ କରାଯାଇଥିଲା। ଆଉ ଏବେ ମାର୍ଚ୍ଚ 22 ତାରିଖରେ ପୁଣି ଥରେ ଶାହ ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହା ମଧ୍ୟ ପୂର୍ବ ଥର ପରି ବାତିଲ ହୋଇଛି। ତେବେ ଏହା ପଛରେ ଦଳର ଗୋଷ୍ଠୀ କନ୍ଦଳ ଥାଇପାରେ ବୋଲି ଆଲୋଚନା ହେଉଛି। ରାଜ୍ୟ ସଭାପତି କିଏ ହେବେ ସେ ନେଇ କୌଣସି ନିଷ୍କର୍ଷ ବାହାରୁ ନଥିବା ବେଳେ ମନ୍ତ୍ରୀ ପଦ ପାଇଁ ମଧ୍ୟ ଦଳରେ କିଏ ରହିଛି। ଏହା ସହ ଖୋଦ୍ ଦଳୀୟ ନେତା ଦଳକୁ ଭାଗ ଭାଗ କରିବାର ମନ୍ତବ୍ୟ ଦେଉଥିବା ବେଳେ ଦଳରେ ଅଶାନ୍ତି ଭରପୁର ରହିଛି। ଅନ୍ୟପଟେ ବିଧାନସଭାରେ ରାଜ୍ୟ ବିଜେପି ନେତାମାନେ ଯେଉଁଭଳି ଆଚରଣ କରୁଛନ୍ତି, ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ହାତ ଉଠାଉଛନ୍ତି, ତାକୁ ନେଇ ଦଳର ଶୀର୍ଷ ନେତୃତ୍ୱ ଲଜ୍ଜିତ ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏସବୁ କାରଣ ପାଇଁ ଶାହ ଓଡିଶା ଆସିବାକୁ ଚାହୁଁନଥିବା କୁହାଯାଉଛି। ଅନ୍ୟପଟେ ଅମିତ ଶାହଙ୍କ ଓଡିଶା ଗସ୍ତ ବାତିଲ ପଛରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଥାଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ନିର୍ବାଚନ ପୂର୍ବରୁ ବିଜେପିର ଶୀର୍ଷ ନେତୃତ୍ୱ, ଏପରିକି ଖୋଦ୍ ଅମିତ ଶାହ ନବୀନଙ୍କ ଟ୍ରାନ୍ସଫର୍ମର ପୋଡିଗଲାଣି ବୋଲି ଡିଣ୍ଡିମ ପିଟୁଥିଲେ। କିନ୍ତୁ ନିର୍ବାଚନ ପରେ ନବୀନଙ୍କ ପ୍ରତି ମଧ୍ୟ ତାଙ୍କ ସ୍ୱର ବଦଳି ଯାଇଛି। ଏପରିକି ଲୋକସଭାରେ ନବୀନଙ୍କ ଯୋଜନାକୁ ପ୍ରଶଂସା କରିଛନ୍ତି ଶାହ। ଏହାସହ ବିଜେପି ଯେଉଁ 20ଟି ଏମପି ସିଟ୍ ଓଡିଶାରୁ ପାଇଛି, ତାହା ନବୀନ ଏବଂ ପାଣ୍ଡିଆନଙ୍କ ପାଇଁ ସମ୍ଭବ ହୋଇଛି ବୋଲି ତାହା କାହାକୁ ଅଛପା ନାହିଁ। ତେଣୁ ପରୋକ୍ଷରେ ନବୀନଙ୍କ ପ୍ରତି ଶାହଙ୍କ ଅନୁରକ୍ତି ଥିବାରୁ ଏବଂ ବିଜେପି ନେତାଙ୍କ ମନମାନି ବଢୁଥିବାରୁ ଶାହ ରାଜ୍ୟ ବିଜେପି ନେତାଙ୍କୁ ୱାର୍ଣ୍ଣିଂ ଦେବା ସହ ଏହି ଦୁଇଟି ଦିଗକୁ ଦୃଷ୍ଟିରେ ରଖି ଓଡିଶା ଗସ୍ତ ବାତିଲ କରୁଥିବା ଆଶଙ୍କା କରାଯାଉଛି, ଯାହା ବିଜେପି ନେତାଙ୍କ ଦ୍ୱନ୍ଦ୍ୱକୁ ଆହୁରି ବଢାଇ ଦେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।